ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦୋହେଲପଡ଼ା ଗ୍ରାମର ପୁରୁଣା ହରିଜନପଡ଼ା ରାସ୍ତା ଉପରେ ଆଣ୍ଠୁଏ କାଦୁଅ ପାଣି ଜମି ରହିଥିବାରୁ ତାହାର ପ୍ରତିବାଦ କରି ଗ୍ରାମବାସୀଙ୍କ ତରଫରୁ ଖଡ଼ିଆଳ ଭବାନୀପାଟଣା ରାଜ୍ୟ ରାଜପଥ 16 ନମ୍ବର ଦୋହେଲପଡ଼ା ଛକଠାରେ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଛି।
ନା ପରିଚୟ ଦୀର୍ଘ ତ।
ମୋର୍ ନାଁ ବନିତା ହିଆଲ, ପୁରୁଣା ବସ୍ତିର ହରିଜନପଡ଼ାର ହେ। ସେ ପୁରୁଣା ବସ୍ତିର 3 ନମ୍ବର ୱାର୍ଡ଼ନେ ପାଣି ବେଶୀ ଜମି ଯାଉଛେ, 3 ଫୁଟ ଉପରେ ପାଣି ଜମୁଛେ, ସେଥିର୍ଲାଗି ବେଶୀ ଅସୁବିଧା ହଉଛେ। 3 ବର୍ଷ ଖଣ୍ଡେ ହେଇଗଲା, ସେଥିନେ କିଛି ବି ଆକ୍ସନ୍ ନେଇ ନେବେ। ସବୁ ବିଡ଼ିଓ ଫିଡ଼ିଓ ସବୁ ତହସିଲଦାର ସବୁ ଆସିକରି ଚାଲିଗଲେ ନା, କିଛି ବି କେହି କର୍ମୁ ବୋଲଛନ୍, କିଛି କରିନି ପାରବା। ଆମେ ଥାନାନେ ବି ଆପ୍ଲିକେସନ୍ ଦେଇଥିଲୁ, ତ ସେଥିର୍ଲାଗି ଏଇଟା ଆଜି ଥରେ ଷ୍ଟ୍ରାଇକ୍ କରି ଦେଖୁଁ ବୋଲି କହୁଛୁଁ। ସରକାର କାଣା କରୁଛନ୍ ସେ ବିଷୟରେ ଆମକେ ଟିକେ ଆଜି ଯଦି ଆଜି ନାଇଁ ହେବା ବୋଇଲେ ଆମେ ଆଗକେ ଯାଇକରି ବି ଆର୍ ରାସ୍ତା ଲାଗି ଆର୍ ବେଶୀ ଆର୍ 3-4 ଦିନ ଏନ୍ତା ବସିଥିମୁ ରାସ୍ତାନେ, ଯଦି କିଛି ସରକାର କିଛି ନାଇଁ କରବେ ବୋଇଲେ।
ଏହାଦ୍ୱାରା ଯାନବାହନ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଭାରୀ ଯାନ ସବୁ ରାସ୍ତାରେ ଅଟକି ରହିଛି। କେବଳ ସ୍କୁଲ ବସ୍ ଓ ଆମ୍ବୁଲାନ୍ସକୁ ଛଡ଼ାଯାଉଛି। ଗ୍ରାମବାସୀଙ୍କ ଅଭିଯୋଗ ହେଲା, ଏହି ଗ୍ରାମ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଭାବରେ ଘୋଷିତ ହୋଇଛି, କିନ୍ତୁ ସମସ୍ୟାର ସମାଧାନ ହେଉନି। ଗ୍ରାମର ପୁରୁଣା ହରିଜନପଡ଼ା ରାସ୍ତା ଉପରେ 1.5 ଫୁଟର ଆବର୍ଜନା ପାଣି ଜମି ରହିଛି। ଏପରିକି ଏହି ପାଣି ଲୋକଙ୍କ ଘର ଭିତରକୁ ପଶିଯାଉଛି।
ତୋରଗ୍ନି ଛନା ହେ ତହସିଲଦାର ହେଇଛେ, ଯେତେବେଳେ କଲେକ୍ଟର ହେବା ତେନେ ଯାଇକରି ରାସ୍ତା ଖୋଲା ହେବା, ହେଲେ ବିଲକୁଲ ନାହିଁ।
କାଣା ସମୟ ହେଇଛେ ଅସୁବିଧା?
ପାନି ଲାଗି, ପାନି ଲାଗି, ଇ ପାନି ଲାଗି, ଇ କାଦ ଇ ମୁଇଁ ଫୁଲ ପ୍ୟାଣ୍ଟ ପିନ୍ଧବା ଲୋକ ହାଫ ପ୍ୟାଣ୍ଟ ପିନ୍ଧୁଛେ ଆଜ୍ଞା। ମୁଇଁ ଏଟା କିଲିବିଲି ହଉଛେ ଜାଣିଲ। ମୁଇଁ କେତେବେଳେ ନେଇ ଛାଡ଼େ, କଲେକ୍ଟର ନେଇ ଆଇଲେ ତହସିଲଦାର କେ ନି ପଚରେ। ହଁ।
କାଣା ଦାବି କରୁଛ?
ପାନି ଲାଗି ଦାବି କରୁଛୁ।
ପାଣି ଲାଗି?
ତହସିଲଦାର ହେଲା କାଲି ଦେଖିଦେଲା, କାହିଁ ଦିନ ଦିଆ ହେଇଥିଲା କାଗଜ ପତ୍ର। ହଁ, ଆଜି ଚକା ଜାମ କରବାକେ ତହସିଲଦାର ପୁଲିସ ବାଲେ ଆଇଛେ।
ରାସ୍ତା ଅବରୋଧ।
ରାସ୍ତା ଲାଗି।
ରାସ୍ତା ବନାବ ବୋଲି।
ରାସ୍ତା ବନାବ ବୋଲି, କାଦୁଅ ହେବାର ଲାଗି। ହ୍ୟାଲୋ, ହଁ।
ପ୍ରଶାସନକୁ ଏନେଇ ବାରମ୍ବାର ଜଣାଇଲେ ମଧ୍ୟ ସମାଧାନ କରାଯାଉନି। ଏହାର ପ୍ରତିବାଦ କରି ଗ୍ରାମବାସୀଙ୍କ ତରଫରୁ ଆଜି ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯାଇଛି।
ଦୀର୍ଘ।
ମୋର୍ ନାଁ କରୁଣାକର ସାଗର, ଦୋହେଲପଡ଼ା ହରିଜନପଡ଼ାର। ଆମର ପାଣି ଅସୁବିଧା ହେବା ଲାଗି ଆମେ ରୋଡ଼ ରାସ୍ତାନେ ଓହ୍ଲେଇଛୁ।
କାକେ କାଣା ଏ ବିଷୟରେ କାକେ ଆଗରୁ?
ପୋଲିସକେ ଜଣେଇଥିନୁ, ବିଡ଼ିଓକେ ଜଣେଇଥିନୁ, ତହସିଲଦାରକେ ଜଣେଇଥିନୁ, କିଏ ଶୁଣିଲେ ନାହିଁ। ସେଥିର୍ ଲାଗି ଆମେ ରୋଡ଼ ରାସ୍ତାକେ ଓହ୍ଲେଇଛୁ। ଆଜିକେ 3 ବର୍ଷ ହେଇଗଲା ନା, ଛୁଆ ପିଲାମାନେ ଭାରି କଷ୍ଟ ହଉଛନ୍, ଆମକେ ବି ଚାଲବା ଲାଗି ଭାରି କଷ୍ଟ ହଉଛେ। କାଦୁଅ ରହିଯାଉଛେ, ଛୁଆମାନେ ପଡ଼ି ଯାଉଛନ୍, ଛେଲି ମେଢ଼ାକେ ଭାରି ଅସୁବିଧା ହଉଛି, ରୋଗ ହେବାର ସମ୍ଭାବନା ଅଛି।
ତ ସେଥିର୍ଲାଗି ଆଜି ଆପଣମାନେ ଆନ୍ଦୋଳନ କିଛି?
ସେଥିର୍ ଲାଗି ଆମେ ଆନ୍ଦୋଳନ କରୁଛୁ ରୋଡ଼ ରାସ୍ତାରେ।
ଯଦି ଆଗାମୀ ଦିନରେ ଯଦି ସରକାର ନେଇ ଶୁଣିଲେ?
ନେଇ ଶୁଣିଲେ ସେତେ ଦିନ ତ ବସିଥିମୁ, ଆନ୍ଦୋଳନ ଜାରି ରହିଥିବା।
ଗ୍ରାମବାସୀଙ୍କ ସମେତ ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘ ନୂଆପଡ଼ା ଜିଲ୍ଲା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଖଡ଼ିଆଳ ତହସିଲଦାର ତଥା ଇନଚାର୍ଜ ବିଡିଓ ନରସିଂହ ଗାଡ଼ବା ଆସି ଲୋକଙ୍କ ସହ ଆଲୋଚନା କରିଥିଲେ ଓ ସମାଧାନର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ପରେ ରାସ୍ତା ପରିଦର୍ଶନ କରି ତହସିଲଦାର ଡିମାର୍କେସନ କରାଯିବ ଓ ଜବରଦଖଲକାରୀଙ୍କୁ ହଟାଯାଇ ରାସ୍ତା ଓ ଡ୍ରେନ୍ ନିର୍ମାଣ କରାଯିବ ବୋଲି ସେ କହିଥିଲେ।
ଆଜି ସକାଳଠୁ ରାସ୍ତାରୋକ କରିଥିଲେ ଦୋହେଲପଡ଼ା ଗ୍ରାମବାସୀ। ତାଙ୍କର ଯେଉଁ ହରିଜନପଡ଼ା ବୋଲି ଗୋଟେ ସାହି ଅଛି, ସେ ସାହିରେ ପାଣି ଯାକ ପୁରା ଜମା ହେଇକିରି ରହିଯାଉଛି। ଏଇଟା ଗୋଟେ ବର୍ଷର ଇଏଟା ନଥିଲା ତାଙ୍କର ସମସ୍ୟାଟା, ବିଗତ 2-3 ବର୍ଷର ସେଇ ସମସ୍ୟାଟା ଅଛି। ଆଉ ଯେଉଁଟା ଏବେ ଆସିକିରି ଆମେ ଯେଉଁ ଦୋହେଲପଡ଼ା ସେ ସାହି ଭିତରେ ଦେଖୁଛୁ, ସେ ପାଣି ଯାକ ପୁରା ଜମା ହେଇକି ରହିଯାଇଛି। ସେ ଯେଉଁଟାକି ତାଙ୍କର ଯେଉଁ ଆମର ଡ୍ରେନ୍ଟା ଯେଉଁଟା ଥିଲା, ପୁରୁଣା ଡ୍ରେନ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଇଏରେ ତିଆରି କରାହେଇଥିଲା, ତାକୁ ଚକ୍ କରାହେଇଯାଇଛି। ଚକ୍ କରିକି ସେପଟେ ଘର ଦ୍ୱାର ବାନ୍ଧିକି ତାଙ୍କ ସେଇଟା ଚକ୍ କରିଦେଇଛନ୍ତି। ବର୍ତ୍ତମାନ ତାକୁ ଆମେ ସେଇଟା ଡିମାର୍କେସନ୍ କରିକି ଇଭିକ୍ସନ୍ କରିବା ବ୍ୟବସ୍ଥା କରୁଛୁ ଆଉ ରାସ୍ତା ତିଆରି କରିକି ତାଙ୍କ ସମସ୍ୟାଟା ସମାଧାନ କରିବା ବ୍ୟବସ୍ଥା କରୁଛୁ। ହଁ, ରାସ୍ତା ଅବରୋଧ ହଟିଗଲା। ମୁଁ ଯାଇକରି ବୁଝାସୁଝା କଲି ତାଙ୍କୁ। କଲା ପରେ ତାଙ୍କ ଯେଉଁ ପ୍ରତିଶ୍ରୁତି ଆମେ ଦେବୁ ତିଆରି କରିବା ଲାଗି ବୋଲି, ସେଇଟା ଲାଗି ତାଙ୍କେ ରାସ୍ତା ରୋକଟା ହଟେଇଛନ୍ତି। ହଁ, ସମାଧାନ କରିବୁ। ସେଇଟା ତ ଗୋଟେ ଦିନ ଭିତରେ ସମାଧାନ ହେବାର ଇଏଟା ଆମକୁ ଲାଗୁନାହିଁ। ତ ସେଇଟା ଲାଗିବ କିଛି ନହେଲେ 15-20 ଦିନ ଲାଗିବ ସେ ସମାଧାନ କରିବା ଲାଗି। ଆଜିଠୁ ଆମେ ଆରମ୍ଭ କରିବୁ ସେ ସମାଧାନ କରିବା।
ଖରିଆର ସବଡିଭିଜନରୁ କାର୍ତ୍ତିକ ମହାନନ୍ଦଙ୍କ ରିପୋର୍ଟ, ସ୍ୱରା ନ୍ୟୁଜ୍ ଓଡ଼ିଶା।